ଯାଜପୁର ଫଟୋଗ୍ରାଫର ଫାଉଣ୍ଡେସନ ଓ ଲୁମିକ୍ସ ସହଯୋଗରେ ଏକ ଏକଦିବସୀୟ ଫଟୋଗ୍ରାଫି କର୍ମଶାଳା ସ୍ଥାନୀୟ ଗଣେଶ ପ୍ୟାଲେସଠାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ସମାଜସେବୀ ତଥା ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ରାଜକିଶୋର ପଣ୍ଡା ଉଦ୍ଘାଟନ କରିଥିଲେ। ଲୁମିକ୍ସ ତରଫରୁ ମେଣ୍ଟର ଅଜିତ ପାଢ଼ୀ, ଟେକ୍ନିକାଲ ଏକ୍ସପର୍ଟ ରାମ ଆରଡି, ବ୍ୟବସାୟିକ ହେଡ୍ ସନତ କୁମାର ଉପସ୍ଥିତ ରହି ଫଟୋଗ୍ରାଫରମାନଙ୍କୁ ଫଟୋଗ୍ରାଫିର କଳା କୌଶଳ ବିଷୟରେ ପ୍ରଶିକ୍ଷିତ ଦେଇଥିଲେ। କର୍ମଶାଳାକୁ ଫଟୋଗ୍ରାଫର ପ୍ରଶାନ୍ତ ମିଶ୍ର, ହୃଷିକେଶ ଦାସ, ଜିତେନ୍ଦ୍ର ସାହୁ ଓ କିଶୋର କୁମାର ସ୍ୱାଇଁ ପରିଚାଳନା କରିଥିଲେ।
ଅଜିତ ପାଢ଼ୀ, ଯାଜପୁର, ଲୁମିକ୍ସ ମେଣ୍ଟର, ଓଡ଼ିଶା। ଆଜିର କାର୍ଯ୍ୟକ୍ରମ ହେଉଛି ଫଟୋଗ୍ରାଫରମାନଙ୍କର ସ୍କିଲ୍ ଡେଭଲପ୍ ପାଇଁ ଏଇଟା ହେଉଛି ଗୋଟେ ପ୍ରକାର ମାନେ ପ୍ରୟାସ। ଫଟୋଗ୍ରାଫିକୁ ବ୍ୟବସାୟ ନେଇକି, ଫଟୋଗ୍ରାଫିକୁ ନେଇ ବୃତ୍ତି କରୁଥିବା ଯେଉଁମାନେ ବୃତ୍ତି କରୁଛନ୍ତି, ସେମାନଙ୍କୁ କେମିତି ଫଟୋଗ୍ରାଫିର କଳା କୌଶଳ ଶିଖାଇବା ପାଇଁ, କେମିତି ନୂଆ ନୂଆ ଯାହା ଆସୁଛି ଟେକ୍ନୋଲୋଜି, ତାକୁ କେମିତି ଆଡ଼ପ୍ଟ କରିକି କେମିତି ନୂଆ ଖୁବ୍ କମ୍ ଚେଷ୍ଟାରେ କେମିତି ଭଲ ଫୁଟେଜ୍ ବାହାର କରିପାରିବେ ସେମାନେ, ସେମାନଙ୍କୁ ଶିଖାଇବା ପାଇଁ ଏଇଟା ଗୋଟେ ପ୍ରୟାସ ଚାଲିଛି। ଫଟୋଗ୍ରାଫର ଆଉ କମ୍ପାନୀ ମିଳିତ ଉଦ୍ୟମରେ ଏଇଟା ଗୋଟେ ଚେଷ୍ଟା ଚାଲିଛି ଯାଜପୁରରେ ଆଜି। ବହୁତ ବଢ଼ିଆ, ପ୍ରାୟ 70ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର ଯୋଗ ଦେଇ ସାରିଲେଣି। ଆହୁରି ବି କିଛି ଆସୁଛନ୍ତି ବା ୱେରେ ଅଛନ୍ତି। ବହୁତ ବଢ଼ିଆ ପ୍ରୋଗ୍ରାମ, ଶିଖିବା ପାଇଁ ବି ପିଲାମାନଙ୍କ ଭିତରେ ବହୁତ ଆଗ୍ରହ। ତ ବହୁତ ବଢ଼ିଆ ପ୍ରୋଗ୍ରାମ ଚାଲିଛି।
ପ୍ରଶାନ୍ତ ମିଶ୍ର, ଡିଭିଜନ। ଯାହା ହଉ, ଆମର ଆଜି ଯେଉଁ ଲୁମିକ୍ସର ଗୋଟାଏ ଟ୍ରେନିଂ ଭିଡ଼ିଓ ୱାର୍କସପ୍ ତ ଆମର ନାହିଁ, ଆର ମାସ ଅଛି ଟ୍ରେନିଂ ଭିଡ଼ିଓ। ସେଥିପାଇଁ ବହୁତ ସପୋର୍ଟ କରିଛନ୍ତି ଲୁମିକ୍ସ କମ୍ପାନୀର ଷ୍ଟାଫ୍ ମାନେ, ପ୍ଲସ୍ ଆମର ଜିତୁ ବାବୁ, ବାପି ବାବୁ, ଅଜିତ ବାବୁ, ଋଷି ବାବୁ, ଦତ୍ତ ବାବୁ, ଏମାନଙ୍କର ମିଳିତ ସହଯୋଗରେ ଏ ପ୍ରୋଗ୍ରାମରେ ଆମେ ସକ୍ସେସ୍ ହେଇପାରିଛୁ। କମ୍ ସେ କମ୍ ଆମେ 80ରୁ 100 ଜଣ ଖଣ୍ଡ ଅଛନ୍ତି ଆମର ଫଟୋ ଭିଡ଼ିଓଗ୍ରାଫର ଭାଇମାନେ। ଆମ ଟ୍ରେନରରେ ଆସିଛନ୍ତି ରାମ ରେଡ୍ଡି। ପ୍ଲସ୍ ନୂଆ ଟେକ୍ନୋଲୋଜି, ପ୍ରତ୍ୟେକ କମ୍ପାନୀ ପ୍ରତ୍ୟେକ କ୍ୟାମେରାର ମଡ଼େଲ ଉପରେ ନୂଆ ନୂଆ କ'ଣ ସବୁ ପ୍ରୋଭାଇଡ଼ କରିଛି, ସେ ବିଷୟରେ ଟ୍ରେନିଂ କରିବା ଲାଗି ଆଜିର ଯେଉଁ ୟଙ୍ଗ ଫଟୋଗ୍ରାଫର ସବୁ ବାହାରିଛନ୍ତି, ସେମାନଙ୍କୁ ଶିଖାଯାଉ। ଏଇ ଜିନିଷ ସବୁ କମ୍ପାନୀରେ ଡେଭଲପ୍ କଲା ଏଇ କ୍ୟାମେରା ଉପରେ, ଏଇସବୁ ଶିକ୍ଷାଦାନ ଚାଲିଛି। ବହୁତ ଆନନ୍ଦ ଲାଗୁଛି। ଯାହା ହଉ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମା ଟିଭିକି, ବହୁତ ସହଯୋଗ କରିଛନ୍ତି, ଆସିଛନ୍ତି ଗୋଟାଏ ମାତ୍ର ଫୋନରେ। ଅଶେଷ ଅଶେଷ ଧନ୍ୟବାଦ ଦେବି। ଜୟ ମା ବିରଜା, ଜୟ ମା ଟିଭି।
ମୁଁ ଜିତେନ୍ଦ୍ର କୁମାର ସାହୁ, ଏଚ୍ ଫଟୋଗ୍ରାଫି। ଆଜି ଆମକୁ ଖୁସି ଲାଗୁଛି, ବିନା ଶୁଳ୍କରେ କୌଣସି ମାନେ ଏଣ୍ଟ୍ରି ଫିସ୍ ନ ଦେଇକି ଛୁଆମାନେ ଏତେ ଆଗ୍ରହ ସହିତ ଆସିଛନ୍ତି। ଆମକୁ ଖୁସି ଲାଗୁଛି। ପ୍ରାୟ ଆମର 100 ପାଖାପାଖି ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ଆସୁଛନ୍ତି। ଖୁସି ଲାଗୁଛି ଯେ ସମସ୍ତେ ଲୁମିକ୍ସକୁ ଏତେ ମାନେ ଆବରୁଛନ୍ତି, ଭଲ ପାଉଛନ୍ତି, ସେଇଟା ବେଶୀ ଖୁସି ଲାଗୁଛି।
କିଶୋର କୁମାର ସ୍ୱାଇଁ, ମୋର ଗୋଟେ ଷ୍ଟୁଡ଼ିଓ ଅଛି। ଆଜି ବହୁତ ଖୁସି ଲାଗୁଛି। ଆମେ ଯେତିକି ଆମେ ଆରମ୍ଭ କରିଥିଲୁ ଅଭିଯାନ, ଆମେ ସବୁ ଫଟୋଗ୍ରାଫର ମାନଙ୍କୁ, ଭାଇମାନଙ୍କୁ ନେଇକି ଆମେ କିଛି ଶିଖେଇବୁ, କିଛି କ'ଣ ଆଜି ଫଟୋଗ୍ରାଫର ଭାଇମାନଙ୍କୁ ନେଇକି ଶିଖେଇବୁ ଆଣ୍ଡ କିଛି ବହୁତ କିଛି ନୂଆ କିଛି ଜଣେଇବୁ। ଆଉ ବହୁତ ଗୁଡ଼ିଏ ଫଟୋଗ୍ରାଫର ଆସିଛନ୍ତି ଆଜି, ମିନିମମ୍ 70 80ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର ଆସୁଛନ୍ତି। ଆମର ଗୋଟିଏ ସ୍କିଲ୍ ରହିଲା କି ଆମେ ସବୁ ଫଟୋଗ୍ରାଫର ଭାଇମାନଙ୍କୁ ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ଯାହା ବି ମାର୍କେଟରେ ଏଇନା ଆଭେଲେବୁଲ୍ ହେଉଛି, ସବୁ କିଛି ଆମେ ତାଙ୍କୁ ଶିଖେଇବା ପାଇଁ। ଆଉ ବହୁତ ମାନେ ଆମେ ଆଶା କରୁନଥିଲୁ ଏତେ ସଂଖ୍ୟାର ଫଟୋଗ୍ରାଫର ଭାଇମାନେ ଆସିବେ। ଆଉ ବହୁତ ବି ଖୁସି ଲାଗୁଛି। ଆମେ ବହୁତ ଗର୍ବିତ, ଆଜି ବହୁତ ଫଟୋଗ୍ରାଫର ଆସୁଛନ୍ତି and ଶିଖୁଛନ୍ତି ଆଣ୍ଡ ବହୁତ ଆସୁଛନ୍ତି। ଭୁବନେଶ୍ୱର ଆମ ଲୁମିକ୍ସ କମ୍ପାନୀରୁ ତିନି ଜଣ ମେଣ୍ଟର ଆସିଛନ୍ତି। ଆମ ଯାଜପୁର ଆମର ଯିଏ ଅଛନ୍ତି ଅଜିତ ସାର୍, ସିଏ ବହୁତ କିଛି ଶିଖାଉଛନ୍ତି। ବହୁତ ଖୁସି ଲାଗୁଛି।